ଜଗାକୁ ବି ବହୁତ ଗାଳି ଦେଲି କି ଜଗନ୍ନାଥ, ମତେ ଏଥର ଡାକିଲନି, ମୁଁ ଯାଇଥାନ୍ତି। ତ ବହୁତ ମନ ଦୁଃଖରେ ଥିଲି। ଯାହା ସେ ଜଗାର ପୁଣି ଡୋରି ଲାଗିଲା, ପୁଣି ଆସିକି ଦେଖିଲି ଜଗନ୍ନାଥ। ଦେଖୁ ଦେଖୁକା ମନ ପୁରା ଖୁସି ହେଇଗଲା। ମନ ଯେତେବେଳେ ଦୁଃଖ ଥିଲା ପୁରା ହେଇଗଲା। ମୋର ଟିକେ ଦେହ ଭଲ ନଥିଲା, କିନ୍ତୁ ଏବେ ମାନେ ପୁରା ଭଲ ଲାଗୁଛି ମତେ। ତ ସେଇଟା ହିଁ ଜଗନ୍ନାଥଙ୍କ ଆଶୀର୍ବାଦ। ଆଖିକି ଆଖି ଭିତରେ ସେଇ ତ ମନଟା ପୁରା ପବିତ୍ର ହେଇଗଲା ମୋର। ମୁଁ କଣ କହିବି, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। କାରଣ ଏଇଟା ବର୍ଷକୁ କେବଳ ଥରେ ଖୋଲା ହୁଏ। ଯେତିକି ମାନେ ପୁଣ୍ୟ କରିଥିଲି ଏଠିକି ଆସିବା ସୁଯୋଗ ମିଳେ, କାରଣ ମନ୍ଦିର ଶ୍ରୀମନ୍ଦିର ତ ସମସ୍ତେ ଯାଉଛନ୍ତି, ଏଠିକି ଆସିବାଟା କେବଳ ସୌଭାଗ୍ୟ ଥିଲେ ହିଁ ମିଳେ।
ଆମେ କାଳିଆର ତ ଡୋରି ନ ଲାଗେ ପୁରୀକି ଆସନ୍ତି କି? କାଳିଆର ଡୋରି ଲାଗିଲେ ହିଁ ସମସ୍ତେ ଆସନ୍ତି ଏଠିକି। ଆଉ ତ ଅନୁଭୂତି ବହୁତ ଆଜ୍ଞା ମହାପ୍ରଭୁଙ୍କର। ମୁଁ ବି ପ୍ରତି ମାସର ଦୁଇ ବେଳେ ଏକାଦଶୀ ସବୁବେଳେ ଆସୁଛି। ଅନୁଭୂତି ତ ବହୁତ କିଛି ଆଜ୍ଞା, ଏଇ ଜଗା ଠାକୁର ସବୁ। ନାଇଁ, ଅନୁଭୂତି ତ ଏମିତି ଦିହ ମୁଣ୍ଡ ନେଇକି ସବୁ କିଛି ବିଭିନ୍ନ ପ୍ରକାର ହେଇଛି। ମୁଁ ଡାକିକି ଆସିଛି ସବୁଥରେ, ମୁଁ ଭଲ ପାଇଛି, ଫଳ ପାଇଛି। ଏଇ କଥା ଏଇ ତ ଏଇଠି। ହଁ, ନିଶ୍ଚୟ। ମୁଁ ଏଇ ବାହୁଡ଼ା କଥା କହୁଛି। ଗୋଟେ ବାହୁଡ଼ାକୁ ମୁଁ ବାହାରିଛି ତ ଆସିପାରୁନି, ଟ୍ରେନ ବହୁତ ବିଳମ୍ବ। ଆମେ ଆସିକି 5ଟା ବେଳକୁ ପହଞ୍ଚିଲା ବେଳକୁ ମାନେ ରଥ ଟଣା ହେଇନି, ଆମେ ଆସିକି ଟାଣିଛୁ। ଏଇଟା ବହୁତ ବଡ଼ ଠାକୁରଙ୍କୁ ଡାକିକି ଆସିଛି କରିକି। ନାଇଁ, ଭାବିନଥିଲି। ଏଥର ବି ସେଇଆ ହେଇଛି। ଏଥର ବି ମୁଁ ଆସିଥିଲି ଗୁଣ୍ଡିଚାକୁ, ଏଥର ବି ସେଇଆ ହେଇଛି, ଭାବିନଥିଲି ମୁଁ ଟାଣିବି ବୋଲି।
ଭଗବାନଙ୍କର କୃପା, ଜଗନ୍ନାଥଙ୍କ କୃପା, ବହୁତ କୃପା ଅଛି ତାଙ୍କର। ତାଙ୍କର ଲାଗି ବହୁତ ବହୁତ ଭକ୍ତି ବିଶ୍ୱାସ ସବୁ ଥର ଲାଗିছে ଭଗବାନଙ୍କର ଡୋରି ଆଜ୍ଞା। ଅନୁଭୂତି, ମୁଁ ଭଗବାନ ଯାହା ଇଚ୍ଛା କଲେ ସେମାନେ ମାନେ ପୂରଣ କରିଦେଉଛନ୍ତି। ଅନୁଭୂତି, ମୁଁ ଥରେ 2021ରେ ଗୋଡ଼ ଗୋଟିଏ ନସ୍ ଘିଚୁଥିଲା ବୋଲେ ଭଗବାନଙ୍କୁ ମୁଁ ଆସିବ କହିଲି। ମୁଁ ଭାଗବତ ପ୍ରେମୀ, ସବୁଦିନ ଭାଗବତ ଗୋଟିଏ ଅଧ୍ୟାୟ ପଢ଼େ। ବୋଲେ ପଢ଼ି ବସିକିରି ପଢ଼ି ନ ପାରିଲି, ଚେୟାରରେ ବସିକି ବସି ଭଗବାନଙ୍କୁ ସମର୍ପଣ କରିଦେଲି, ତୋର ଭଗବାନ, ତୁଇ ରଖବୁ ରଖବୁ, ନ ରଖବୁ ନ ରଖବୁ। ଆପେ ଆପେ ଗୋଡ଼ ମୋର ଭଲ ହେଇଗଲା। 2 ଦିନ ପରେ ଚେୟାରରେ ବସିଲି, ତାରପରେ ଭୁଇଁରେ ଫେର ବସିକିରି ମୁଁ ଭାଗବତ ଫେର ପାଠ କଲି। ଭଗବାନ ପ୍ରତି ମୋର ବହୁତ ବିଶ୍ୱାସ, ବହୁତ ଶ୍ରଦ୍ଧା। ଜୟ ଜଗନ୍ନାଥ, ଜୟ।